ବିଶ୍ୱ ସ୍ତନ୍ୟପାନ ଦିବସ ପାଳିତ। ଆଜି ନୟାଗଡ଼ ଜିଲ୍ଲା ନୟାଗଡ଼ ପୌରାଞ୍ଚଳରେ ଅଙ୍ଗନବାଡ଼ି କର୍ମୀମାନେ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରିଛନ୍ତି। ଏହି ବିଶ୍ୱ ସ୍ତନ୍ୟପାନ ଦିବସରେ ଅଙ୍ଗନବାଡ଼ି କର୍ମୀ ଇତିଶ୍ରୀ ତ୍ରିପାଠୀ, ପ୍ରଭାସିନୀ ସାହୁ, ଭାରତୀ ସେଠୀ, ସୁଶ୍ରୀ ସଙ୍ଗୀତା ମହାପାତ୍ର, କବିତା ମିଶ୍ର, ସଞ୍ଜୁବାଳା ଦେଇ, ସୁଷମା ଦେଇ, ଜ୍ୟୋତ୍ସ୍ନାମୟୀ ଦେଇ ପ୍ରମୁଖ କର୍ମୀମାନେ ଉପସ୍ଥିତ ରହି କିଶୋରୀ ଗର୍ଭବତୀ ମହିଳାମାନଙ୍କୁ ଶିଶୁର ଯତ୍ନ ଓ ସ୍ତନ୍ୟପାନ ଦିବସ ଉପରେ ବୁଝାଇଥିଲେ। ମାଆର ପ୍ରଥମ କଷ କ୍ଷୀର ଶିଶୁ ପାଇଁ ଅମୃତ ସମାନ। ଏଥିରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ପରିମାଣରେ ଥାଏ। ଏହା ଶିଶୁକୁ ଭବିଷ୍ୟତରେ ବିଭିନ୍ନ ପ୍ରକାର ରୋଗ ଯଥା ଡାଇବେଟିସ୍, କିଡନୀ ଜନିତ ରୋଗ, ଥାଇରଏଡ଼, ରକ୍ତଚାପ ଜନିତ ରୋଗ ଇତ୍ୟାଦି ନ ହେବା ପାଇଁ ସାହାଯ୍ୟ କରିଥାଏ। ତେଣୁ ପ୍ରତ୍ୟେକ ମା ନିଜର ପ୍ରଥମ ଈଷତ୍ ହଳଦିଆ କ୍ଷୀରକୁ ନିଜ ଛୁଆକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା ପାଇଁ କର୍ମୀମାନେ ବୁଝାଇଥିଲେ। ଅଙ୍ଗନବାଡ଼ି କର୍ମୀମାନେ ୱାର୍ଡ଼ର ଗର୍ଭବତୀ ମା, ପ୍ରସୂତି ମା ଓ କିଶୋରୀ ବାଳିକାମାନେ ସ୍ଲୋଗାନ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।